ଗରିବ ଓ ଗାଁ ଲୋକଙ୍କ ଲାଇଫ୍ ଲାଇନ୍ ଲକ୍ଷ୍ମୀ, ଗାଁ ଗାଁରେ ବିକାଶର ଶଙ୍ଖନାଦ। ରାଜ୍ୟ ସରକାରଙ୍କ ମୁହଁରେ ଏମିତି ଭଳିକି ଭଳି ସ୍ଲୋଗାନ। ଏମିତି ସ୍ଲୋଗାନ ଦେଇ ରାଜ୍ୟବ୍ୟାପୀ ଲକ୍ଷ୍ମୀ ବସ୍ ସେବାର କଥା କହୁଛନ୍ତି ରାଜ୍ୟ ସରକାର। ହେଲେ କାହିଁକି ଏବଂ କାହା ସ୍ୱାର୍ଥରେ? ଥରେ ଦେଖନ୍ତୁ ଏହି ଦୃଶ୍ୟକୁ, ହୁଏତ ଆପଣଙ୍କୁ ବିଚଳିତ କରିପାରେ। ଦୁର୍ଘଟଣା ପରେ ରାସ୍ତା କଡ଼ରେ ପଡ଼ି କେମିତି ଛଟପଟ ହେଉଛନ୍ତି କଳାହାଣ୍ଡି ଧର୍ମଗଡ଼ ଅଞ୍ଚଳର ଏହି ନିରୀହ ଶ୍ରମିକମାନେ। ଏମାନଙ୍କ ଭୁଲ, ଗୋଟିଏ ଭ୍ୟାନ୍ରେ 46 ଜଣ ବସି ଘରକୁ ଫେରୁଥିଲେ। ଫଳରେ ଗାଡ଼ିଟି ଭାରସାମ୍ୟ ହରାଇ ଓଲଟି ପଡ଼ିବାରୁ 4 ଜଣଙ୍କ ଜୀବନ ଚାଲିଗଲା। ହେଲେ ବିଚରା ଶ୍ରମିକମାନେ ବା କ'ଣ କରିପାରିଥାନ୍ତେ? ଯଦି ସୁଲଭ ଓ ନିର୍ଭରଯୋଗ୍ୟ ଗମନାଗମନ ବ୍ୟବସ୍ଥା ମିଳୁଥାନ୍ତା, ତେବେ ଏଭଳି ପରିଣାମ ଭୋଗିବାକୁ ପଡ଼ିଥାନ୍ତା କି? ଏଠି କୁଆଡ଼େ ଗଲା ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ବସ୍?
ଲକ୍ଷ୍ମୀ ବସ୍ ଯାଇ ସେଇଟା ଅଲଗା ରାସ୍ତା ଯାଉଛି କି ନାଇଁ ଆଜ୍ଞା ସେଇଟା? ହଏ, ସେନେ ତ ସେ ଲକ୍ଷ୍ମୀ ବସ୍ ନେଇ ଚାଲବାର୍ ନା, ସିଷ୍ଟମଟା ସେଇଟା କି ନି?
ହଁ, ଯଦି ଚାଲତା ବେଲେ?
ଚାଲତା ବେଲେ ସୁବିଧା ହେତା ଆଜ୍ଞା।
407 ପିକଅପ୍ ଗାଡ଼ି ଯେନ୍ ଅଛେ, ଟ୍ରକ୍ ଅଛେ, ଇ ଭିତରେ ଯାଇକରି ଲେବର ମାନେ କିମ୍ବା ଅନ୍ୟ ଲୋକମାନେ ବି, ଯାତ୍ରୀବାହୀ ମାନେ ଲୋକ ଯାଉଛନ୍, ସେଇଟା ବହୁତ ଦୁଃଖର କଥା। ଆଉ ସେଟାକେ ପ୍ରଶାସନ ବି ତାକେ ଚେକ୍ କରିବା କଥା ଯେ ଇ ଜିନିଷ ନେଇ ହେବା କଥା।
ଲୋକେସନ ଆକ୍ସେସିବିଲିଟି ମଲ୍ଟିମୋଡାଲ ଇନିସିଏଟିଭ୍ ବା ଲକ୍ଷ୍ମୀ, ଗାଁରୁ ସହରକୁ ଯୋଡ଼ିବା ନାଁରେ ଲକ୍ଷ୍ମୀ ବସ୍ ସେବା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। କିନ୍ତୁ ପ୍ରଚାର ପ୍ରବଳ, ବ୍ୟବସ୍ଥା ଦୁର୍ବଳ। ଏଇ ଯେମିତି କୋରାପୁଟ ଜିଲ୍ଲା ଦୁର୍ଗମ ଇଲାକା ନାରାୟଣପାଟଣା ଅଞ୍ଚଳ। ଅଟୋ ଭିତରେ ଯେତିକି ଯାତ୍ରୀ ବସିଛନ୍ତି, ସେତିକି ଉପରେ ବି ବସିଛନ୍ତି। ତାହାରି ଭିତରେ ପୁଣି ସାଇକେଲ ସହ ଲଗେଜ ଭର୍ତ୍ତି। କାରଣ ଏହି ଅଞ୍ଚଳରେ ଚାଲୁନି ଲକ୍ଷ୍ମୀ ବସ୍। ସମାନ ଦୃଶ୍ୟ ଗଜପତି ମୋହନା ଅଞ୍ଚଳରେ। ବସ୍ ସେବା ଅଭାବରୁ ଚାରିଖଣ୍ଡ ପଞ୍ଚାୟତବାସୀ ଯେଉଁ ଦୁର୍ଦ୍ଦଶା ଭୋଗୁଛନ୍ତି, ତାକୁ ଯିଏ ଦେଖିଛି ସିଏ ଜାଣିଛି। ଗୋଟିଏ ଦୁଇଟି ଘରୋଇ ବସ୍କୁ ଛାଡ଼ିଦେଲେ ଯାତାୟାତ ପାଇଁ ସେଭଳି କୌଣସି ନିର୍ଭରଯୋଗ୍ୟ ବ୍ୟବସ୍ଥା ହିଁ ନାହିଁ। ପରିଣାମ ସ୍ୱରୂପ କିଏ ଅଟୋରେ ତ ଆଉ କିଏ ଘରୋଇ ବସ୍ରେ ଓଭରଲୋଡ୍ ହୋଇ ଏଭଳି ବିପଜ୍ଜନକ ଯାତ୍ରା କରୁଛନ୍ତି।
ପୋଷ୍ଟର ଆମର ଏପଟେ 20-30 ଜାଗାରେ ପୋଷ୍ଟର ଲାଗିଛି ଲକ୍ଷ୍ମୀ ବସ୍ ଆସିବା ଯୋଜନା ପାଇଁ, କିନ୍ତୁ ଲକ୍ଷ୍ମୀ ବସ୍ର ଗୋଟେ ବି ଦେଖା ନୁହଁ କି ଦର୍ଶନ। ଆଜି ପର୍ଯ୍ୟନ୍ତ ଲକ୍ଷ୍ମୀ ବସ୍ ହିଁ ଆମେ ଦେଖିନୁ ଆମ ତିନିଟା ପଞ୍ଚାୟତରେ, ଗୋବିନ୍ଦପୁର, ମଳାସପଦର, ଜରଉ ପଞ୍ଚାୟତରେ।
ଆମ ଲକ୍ଷ୍ମୀ ବସ୍ ଉପରେ ସେମାନେ କହିଲେ ଲକ୍ଷ୍ମୀ ବସ୍ ଗୁଲବା ପଞ୍ଚାୟତକୁ ଦେବୁ। କାହିଁ ଲକ୍ଷ୍ମୀ ବସ୍ଟା? କାରଣ ବ୍ୟାନର ଲଗେଇଛନ୍ତି, ବ୍ୟାନର କାଲି ଆମେ ଅନେଇକି ରହିବୁ କି? ସରକାର ଯଦି ହେଇଛନ୍ତି ମାନେ ସମସ୍ତଙ୍କ ଭଲ ମନ୍ଦ ବୁଝିବା ପାଇଁ ହେଇଛନ୍ତି ନା, ଜଣକୁ ଦେଖିବେ ଜଣକୁ ଦେଖିବେନି, ଏଇଟା କୋଉ ପ୍ରକାର ନ୍ୟାୟ ମୁଁ କିଛି ବୁଝିପାରୁନି।
ଆନ୍ଧ୍ରର ଲୋଲୁପ ଦୃଷ୍ଟିର ଶିକାର ହୋଇଥିବା କୋରାପୁଟ କୋଟିଆ ବାସିନ୍ଦା ତ ଲକ୍ଷ୍ମୀ ବସ୍କୁ ଅପେକ୍ଷା କରି କରି ଥକିଗଲେଣି। ରାଜ୍ୟ ସରକାର ଚକାଚକ ବସଷ୍ଟାଣ୍ଡ ଖଣ୍ଡେ କରିଦେଲେ ସତ, କିନ୍ତୁ ଯୋଜନା ଆରମ୍ଭ ହେବା ଦିନଠୁ ଆଜି ଯାଏଁ ଦିନଟିଏ ବି ଏ ପାଖକୁ ଆସିନି ଲକ୍ଷ୍ମୀ ବସ୍, ଯାହାକୁ ନେଇ ତିନି ଦଳ ମଧ୍ୟରେ ଜୋର ଧରିଛି ରାଜନୈତିକ ଆରୋପ ପ୍ରତ୍ୟାରୋପ।
ଆମେ ବହୁତ ଏମିତି ଯୋଜନା ଦେଖିଛୁ, ଆମ ଓଡ଼ିଶା ଆମ ବିକାଶ ଦେଖିଛୁ, କାଳିଆ ଯୋଜନା ଦେଖିଛୁ, ବିଜୁ ଯୁବ ବାହିନୀ ଦେଖିଛୁ। ଏଗୁଡ଼ା ସବୁ ଇଲେକ୍ସନ୍ ପୂର୍ବରୁ ତାଙ୍କେ ଡ୍ରାମା କରନ୍ତି। କୋଟିଆଠୁ ବଡ଼ ଆହୁରି ମାନେ ଯେଉଁ ଜରୁରୀ ଅଛି ତା ଆଉ କିଛି ନାହିଁ। ନିହାତି ୟାଙ୍କର କିଛି ଲଙ୍ଗ୍ ଟର୍ମ ପ୍ଲାନ୍ ଭିଜନ୍, ଏଗୁଡ଼ା ଇଲେକ୍ସନ୍ ପାଇଁ ସବୁ ସ୍କିମ୍ ଗୁଡ଼ାକ ନେଇ ଆସିକି ଲୋକକୁ ଧୂଆଁବାଣ ବୁଲିବାକୁ ଚେଷ୍ଟା କରୁଛନ୍ତି।
ଏ ଲକ୍ଷ୍ମୀ ଯୋଜନା ଗୋଟେ ସେମିତି ବିଗତ ଦିନରେ କାଳିଆ ଯୋଜନା କରିଥିଲେ, କାଳିଆ ଯୋଜନା କଥା ମନେ ପଡ଼ୁନି କି କାଳିଆ ଯୋଜନାରେ ପଇସା ଆସୁନାହିଁ। ଇଲେକ୍ସନ୍ ଆସିଲେ ସବୁ ଆସେ, ଲୋକ ଆଉ ଭୋଗାନ୍ତି। ଏଥର ଲୋକ ମନସ୍ଥ କରିଛନ୍ତି, ତାଙ୍କ କଥାରେ ପଡ଼ିବେ ନାହିଁ।
ନିଶ୍ଚିତ ଭାବରେ କୋଟିଆକୁ ବସ୍ ଯିବ ଏବଂ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଟପ୍ ପ୍ରାୟୋରିଟି କୋଟିଆକୁ ଦେଉଛନ୍ତି ଏବଂ କୋଟିଆକୁ ବସ୍ ଯିବ, ନିଶ୍ଚିତ ଭାବରେ ଯିବ। ଆପଣ ଗୋଟେ ଛୋଟ ପିଲା ଜନ୍ମ ହଉ କ'ଣ ଚାଲୁଛି କି? ତାକୁ ଚାଲିବା ପାଇଁ କେତେ ସମୟ ଲାଗୁଛି? ସେମିତି ଯେକୌଣସି ମାନେ ଯୋଜନା କଲେ ମଧ୍ୟ ତାକୁ ଠିକ୍ ଭାବରେ ଫିଲ୍ଡରେ କାର୍ଯ୍ୟକାରୀ କରିବା ପାଇଁ କିଛି ସମୟ ଲାଗିବ।
ପାଞ୍ଚଟି ଜିଲ୍ଲା ମୟୂରଭଞ୍ଜ, ବଲାଙ୍ଗୀର, ବରଗଡ଼, କେନ୍ଦୁଝର ଓ ସୁନ୍ଦରଗଡ଼ରେ ଆଜି ପୁଣି ରାଜ୍ୟ ସରକାର ଲକ୍ଷ୍ମୀ ବସ୍ ସେବା ଆରମ୍ଭ କରିଛନ୍ତି। ତେବେ ଅଞ୍ଚଳବାସୀ ଏହାର କେତେ ଲାଭ ପାଉଛନ୍ତି ତାକୁ ଅପେକ୍ଷା। Bureau report, OTV.